ଚାରା ରୋପଣ କେନ୍ଦ୍ରରେ ଗଞ୍ଜେଇ ଚାରା। କିଛି ଏଭଳି ଦୃଶ୍ୟ ଆସୁଛି ଖୋର୍ଦ୍ଧା ବନାଞ୍ଚଳ ଟାଙ୍ଗି ରେଞ୍ଜ ଅଧୀନରେ ଥିବା ମୁକ୍ତେଶ୍ୱର ବନ୍ୟପ୍ରାଣୀ ସେକ୍ସନ ସୁନ୍ଦରପୁରରୁ। ସେଠାରେ ଥିବା ଚାରା ରୋପଣ କେନ୍ଦ୍ରରେ ବିଭିନ୍ନ କିସମର ଚାରା ସହିତ ରହିଛି ଗଞ୍ଜେଇ ଗଛର ଚାରା। ପ୍ରଶାସନିକ ନିୟମ ଅନୁସାରେ ଗଞ୍ଜେଇ ଗଛକୁ ସାଧାରଣ ଜମିରେ ଲଗାଇବା ବେଆଇନ ହୋଇଥିବା ବେଳେ ଏଠାରେ ଥିବା ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗ କିଭଳି ଭାବରେ ଚାରା ଉତ୍ପାଦନ ସହିତ ଗଞ୍ଜେଇ ବିତରଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଚାରା ରୋପଣ କେନ୍ଦ୍ରରେ ଗଞ୍ଜେଇ ଚାରା। କିଛି ଏଭଳି ଦୃଶ୍ୟ ଆସୁଛି ଖୋର୍ଦ୍ଧା ବନାଞ୍ଚଳ ଟାଙ୍ଗି ରେଞ୍ଜ ଅଧୀନରେ ଥିବା ମୁକ୍ତେଶ୍ୱର ବନ୍ୟପ୍ରାଣୀ ସେକ୍ସନ ସୁନ୍ଦରପୁରରୁ। ସେଠାରେ ଥିବା ଚାରା ରୋପଣ କେନ୍ଦ୍ରରେ ବିଭିନ୍ନ କିସମର ଚାରା ସହିତ ରହିଛି ଗଞ୍ଜେଇ ଗଛର ଚାରା। ପ୍ରଶାସନିକ ନିୟମ ଅନୁସାରେ ଗଞ୍ଜେଇ ଗଛକୁ ସାଧାରଣ ଜମିରେ ଲଗାଇବା ବେଆଇନ ହୋଇଥିବା ବେଳେ ଏଠାରେ ଥିବା ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗ କିଭଳି ଭାବରେ ଚାରା ଉତ୍ପାଦନ ସହିତ ଗଞ୍ଜେଇ ବିତରଣ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।